ଅଞ୍ଚଳରେ ପ୍ରବଳ ବର୍ଷା, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି କି? ସେଥିପାଇଁ ଆପଣ ବିଦ୍ୟାଳୟକୁ ଯାଇପାରୁନାହାନ୍ତି କି? ବ୍ୟସ୍ତ ହେଉଛନ୍ତି ଆପ୍ଲିକେସନଟା କେମିତି ଲେଖିବ ବୋଲି? ଯଦି ଜାଣନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜମାରୁ ବି ମଝିରେ ସ୍କିପ୍ କରନ୍ତୁନି, କିଛି ବୁଝିପାରିବେନି। ତ ଆରମ୍ଭ କରିବା। Heavy rain or flood leave application. ଯଦି ଇଂଲିଶରେ ଲେଖିବ ନା, ଲେଖିବ ହେଭି ରେନ୍ ବା ଫ୍ଲଡ୍ ଲିଭ୍ ଆପ୍ଲିକେସନ୍, ଅତ୍ୟଧିକ ବର୍ଷା ସକାଶେ। ଯେଉଁମାନେ ଓଡ଼ିଆରେ ଲେଖିବ ନା, ହେଡ଼ିଂ କ'ଣ ହେବ? ପ୍ରବଳ ବର୍ଷା ବା ବନ୍ୟା କାରଣରୁ ଛୁଟି ପାଇଁ ଦରଖାସ୍ତ। ପ୍ରବଳ ବର୍ଷା ବା ବନ୍ୟା କାରଣରୁ ଛୁଟି ପାଇଁ ଦରଖାସ୍ତ। ଓକେ, ତାପରେ ଟୁ ଲେଖିବ। ଟୁର ଓଡ଼ିଆ କ'ଣ ନା ପ୍ରତି। ଦ ହେଡ଼ମାଷ୍ଟର ଲେଖିବ, କମା ଦେବ, ଯାହାର କି ଓଡ଼ିଆ ପ୍ରଧାନ ଶିକ୍ଷକ ମହାଶୟ। ଓକେ, କମା କମ୍ପଲସରି ପିଲାମାନେ, ଛାଡ଼ିବନି କମା। ମୁଁ ବାରମ୍ବାର ସେଠି ରାଉଣ୍ଡ ବୁଲାଉଛି। Next, ABC High School comma Bhubaneswar full stop. ABC ଉଚ୍ଚ ବିଦ୍ୟାଳୟ କମା ଭୁବନେଶ୍ୱର ଫୁଲ୍ ପୂର୍ଣ୍ଣଚ୍ଛେଦ। ଏଇଟା କେବଳ ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଉଛି ପିଲାମାନେ। ଏଇ ଯେଉଁ ସ୍କୁଲ ନାଁ ଲେଖୁଛି, ତା ଆଡ୍ରେସ୍ ଲେଖୁଛି, ଏଇଟା ଏକ୍ଜାମ୍ପଲ୍। ତୁମେ ତୁମ ହିସାବରେ ତୁମ ସ୍କୁଲ, ତୁମ ଆଡ୍ରେସ୍ ଲେଖିବ। ଓକେ, ତାରିଖ ମଧ୍ୟ ତୁମ ହିସାବରେ ପକାଇବ। ମୁଁ ମୋ ହିସାବରେ ଏକ୍ଜାମ୍ପଲ୍ ହିସାବରେ ଦେଇଛି। Subject, application for leave due to heavy rain or flood. Application for leave due to heavy rain or flood, ଯାହାର କି ଓଡ଼ିଆରେ ହେବ କ'ଣ ନା ପ୍ରବଳ ବର୍ଷା ବା ବନ୍ୟା କାରଣରୁ ଛୁଟି ପାଇଁ ଦରଖାସ୍ତ। ଓକେ, ନେକ୍ସଟ, କ୍ଲିଅର୍ ଭାବରେ ବୁଝୁଥିବ ବୋଲି ମୋର ଆଶା। ଓକେ, ଠିକ୍ ଅଛି। ରେସ୍ପେକ୍ଟେଡ୍ ସାର୍ ଲେଖିଲ, କମା ଦେଲ, ଯାହାର ଓଡ଼ିଆ ହେବ କି ମହାଶୟ, ମାନ୍ୟବର ମହାଶୟ, comma. I beg to state that I am a student of class X in your school. I beg to state that I am a student of class X in your school. ମୁଁ ଆପଣଙ୍କ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ଛାତ୍ର ବା ଛାତ୍ରୀ ଅଟେ। ଦେଖ ପିଲାମାନେ, ଷ୍ଟୁଡେଣ୍ଟ ଅର୍ଥ ଛାତ୍ର ଏବଂ ଛାତ୍ରୀ ଉଭୟ ହୋଇପାରିବ। ସେଥିପାଇଁ ଗୋଟିଏ ୱାର୍ଡ଼, ଷ୍ଟୁଡେଣ୍ଟର ଅର୍ଥ ଛାତ୍ର ଏବଂ ଛାତ୍ରୀ। Due to heavy rain and water logging in my area, I am unable to come to school today. Due to heavy rain and water logging in my area, I am unable to come to school today. Due to heavy rain, ପ୍ରବଳ ବର୍ଷା ଯୋଗୁଁ ବା ଥିବାରୁ, ଆଣ୍ଡ ୱାଟର ଲଗିଂ, ଏବଂ ପାଣି ଜମି ଯାଇଥିବାରୁ। ୱାଟର ଲଗିଂ ଅର୍ଥ କ'ଣ ପିଲାମାନେ ଜାଣିଛ ନା? Water logging, LOGGING, water logging ଅର୍ଥ କ'ଣ ନା ପାଣି ଯେଉଁ ଜମା ହେଇକି ରାସ୍ତାରେ ବା ଲେନ୍ ଭିତରେ, ତୁମ ଗଳି ରାସ୍ତା ଭିତରେ, ଗାଁରେ ବାଟ ବନ୍ଦ ହେଇଯାଇଥାଏ ନା, that is called water logging. In my area, ମୋ ଅଞ୍ଚଳରେ, I am unable to come, ଆସିବାକୁ ଅସମର୍ଥ, ଟୁ ସ୍କୁଲ, ବିଦ୍ୟାଳୟକୁ ଆସିବାକୁ ମୁଁ ଆସିପାରୁନାହିଁ ବା ଅସମର୍ଥ। ନେକ୍ସଟ, therefore comma Deb, I kindly request you to grant me leave for one day. Therefore comma I kindly request you to grant me leave for one day. ଅତଏବ କମା, ଦୟାକରି ମୋତେ ଗୋଟିଏ ଦିନର ଛୁଟି ମଞ୍ଜୁର କରିବାକୁ ବିନମ୍ର ଅନୁରୋଧ କରୁଛି। I kindly request you, ବିନମ୍ର ଅନୁରୋଧ କରୁଅଛି, ଟୁ ଗ୍ରାଣ୍ଟ ମି, ମଞ୍ଜୁର କରିବାକୁ, କ'ଣ ନା ଛୁଟି, ଲିଭ୍ ଫର୍ ୱାନ୍ ଡେ, ଗୋଟିଏ ଦିନ ପାଇଁ। I shall be grateful to you for your kindness. I shall be grateful for you for your kindness. Okay, I shall be grateful for you for your kindness. ଆପଣଙ୍କ ଏହି ସହାୟତା ପାଇଁ ମୁଁ ସଦା କୃତଜ୍ଞ ରହିବି। ଓକେ, ନେକ୍ସଟ, ୟୋର୍ସ ଓବିଡିଏଣ୍ଟଲି, କମା ଦେବ, ଫୁଲ୍ ଷ୍ଟପ୍ ଦେବନି। ଆପଣଙ୍କ ଆଜ୍ଞାକାରୀ ଛାତ୍ର ବା ଛାତ୍ରୀ, ଏଇଟା ଅର୍ଥ ହେବ। ଯିଏ ଓଡ଼ିଆରେ ଲେଖିବେ ସେମାନେ ଲେଖିବେ ଆପଣଙ୍କ ଆଜ୍ଞାକାରୀ ଛାତ୍ର, ଯଦି ମେଲ୍ ହେଇଥିବେ ଛାତ୍ର, ଯଦି ଫିମେଲ୍ ହେଇଥିବେ ଛାତ୍ରୀ। ଓକେ, ନେମ୍ ଓଡ଼ିଆରେ ନାମ, କ୍ଲାସ୍ ଓଡ଼ିଆରେ ଶ୍ରେଣୀ, ରୋଲ୍ ନମ୍ବର। ଓକେ, ଏହିପରି ଭାବରେ ଯଦି ଆପ୍ଲିକେସନଟା ଲେଖିବ ନା, ଏକ୍ଜାମ୍ରେ ଯଦି ପଡ଼ିଥିବ ତୁମେ 100% ନମ୍ବର ରଖିବ, ଅର୍ଥାତ୍ 5 ନମ୍ବର 5 ନମ୍ବର କିମ୍ବା 4 ଅଧେ ନିହାତି ପକ୍ଷେ। ଆଉ ଯଦି ସ୍କୁଲରେ ଦିଆଯାଇଛି, ତୁମ ଟିଚର, ତୁମ ଇଂରାଜୀ ଟିଚର ତୁମ ଉପରେ ପ୍ଲିଜ୍ ହେବେ, because the application is impressive one. Okay, next video ଆସିଲା ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।